ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଇଲେକ୍ସନ୍ ପୂର୍ବରୁ ଯେଉଁ ପ୍ରଚାର କରିଥିଲେ, ଆସିଥିଲେ, ସିଏ କହିଥିଲେ 4 ଜୁନ୍ ବିଜେଡ଼ି ଶୂନ। ସେଇଟା ଯାଜପୁରବାସୀଙ୍କୁ ମୁଁ ଧନ୍ୟବାଦ ଦେଉଛି, ସେ ଯାଜପୁରରେ ବିଜେଡ଼ି ଶୂନ କରିଛନ୍ତି। ଆଉ ଯାହା ଯାହା ଅଛି ସେ ଆସ୍ତେ ଆସ୍ତେ ଶୂନ ହେବାକୁ ଯାଉଛି, ପୁରା ଶୂନ ହେଇଯିବ। ତେଣୁ ଯାଜପୁରବାସୀ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ମାନେ ଯେତେ ଟର୍ଚର ହେଇଛନ୍ତି ସଂଗ୍ରାମ କରିକି, ସିଏ ତାଙ୍କର ପ୍ରତିଫଳନ ଇଲେକ୍ସନରେ ଦେଇଛନ୍ତି। ଏବଂ ଆସ୍ତେ ଆସ୍ତେ ବର୍ତ୍ତମାନ ଇଲେକ୍ସନ୍ ପରେ ମଧ୍ୟ ସମସ୍ତେ ଗୋଟେ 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 କରି ଛାଡ଼ୁଛନ୍ତି। ଆଜି ଆମର ମାନନୀୟ ପୂର୍ବତନ ବିଧାୟିକା ସୁନନ୍ଦା ଦାସ ଆଜି ଜଏନ୍ କରୁଛନ୍ତି ଏବଂ ତାଙ୍କ ସାଙ୍ଗରେ ହଜାର ହଜାର ସଂଖ୍ୟାର ବିଜେଡ଼ି କର୍ମୀ ଏବଂ ନେତା ସବୁ ଜଏନ୍ କରୁଛନ୍ତି ଭାରତୀୟ ଜନତା ପାର୍ଟି। ମାନନୀୟ ପ୍ରଧାନମନ୍ତ୍ରୀ ଏବଂ ନରେନ୍ଦ୍ର ମୋଦିଜୀ ଏବଂ ମୋହନ ମାଝୀ ଏବଂ ମାନନୀୟ ଆମର ରାଜ୍ୟ ସଭାପତିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସେମାନେ ଭାରତୀୟ ଜନତା ପାର୍ଟିରେ ଆଜି ମିଶୁଛନ୍ତି। ତାଙ୍କୁ ମୁଁ ସ୍ୱାଗତ ଜଣାଉଛି ଏବଂ ନିଶ୍ଚୟ ଭାରତୀୟ ଜନତା ପାର୍ଟି ଯାଜପୁର ଜିଲ୍ଲାରେ ଏକ ବଳିଷ୍ଠ ଏବଂ ସୁଦୃଢ଼ ହେବାକୁ ଯାଉଛି ଏବଂ ଆଗାମୀ ଦିନରେ ଯାହା କହୁଛନ୍ତି ବିଜେଡ଼ି ଶୂନ ହେଇଯିବ ଯାଜପୁର ଜିଲ୍ଲାରେ। ଏଇଟା ଯାଜପୁର ଜିଲ୍ଲାରେ ଅୟମ୍ବାରମ୍ଭ, ଏଇଟା ଅୟମ୍ବାରମ୍ଭ। ଏଣ୍ଟାୟାର ଓଡ଼ିଶାରେ ବିଜେଡ଼ି ତ ଆଉ ପାର୍ଟି ରହିବନି, ଯାହା ଜଣାଉଛି। 2029 ଯଦି ଇଲେକ୍ସନ୍ ହୁଏ, ବିଜେଡ଼ି ପାର୍ଟି ପୁରା ଜିରୋ ହେଇଯିବ, କାରଣ ଏ ପାର୍ଟିର ସମସ୍ତେ ଗୋଟେ ଗୋଟେ ଖସୁଛନ୍ତି, ତାଙ୍କ ଲିଡରସିପ୍ ଫେଲୁଅର୍ ହେଲାଣି, ନେତୃତ୍ୱ ବିହୀନ ଗୋଟେ ପାର୍ଟି ବର୍ତ୍ତମାନ ଚାହିଁଛି। ତାଙ୍କ ତାଙ୍କ ଭିତରେ ଫାଇଟିଂ ଲାଗି ବର୍ତ୍ତମାନ ସମସ୍ତେ ବିଚ୍ଛିନ୍ନ ହୋଇଯିବେ। ସମସ୍ତଙ୍କ ସହିତ ବିଧାୟକମାନେ ଟ୍ରାକ୍ରେ ଅଛନ୍ତି, ମୋ ସହିତ ବି ବିଧାୟକମାନେ ଟ୍ରାକ୍ରେ ଅଛନ୍ତି। ସମସ୍ତେ ଚାହୁଁଛନ୍ତି ବର୍ତ୍ତମାନ ଏକ ରାଷ୍ଟ୍ରୀୟ ଦଳ, ସମଗ୍ର ବିଶ୍ୱର ସର୍ବଶ୍ରେଷ୍ଠ ଦଳ, ସମଗ୍ର ବିଶ୍ୱର ଗୁରୁ ଏବଂ ସମଗ୍ର ଭାରତର ଏକ ଆଦର୍ଶବାଦ, ଯିଏକି ଭାରତୀୟତା ଜାତୀୟତାକୁ ନେଇକି ଦଳ ଗଢ଼ିଛି। ତେଣୁ ସେଥିରେ ଜାମ୍ପ ଲମ୍ଫ ପ୍ରଦାନ କରିବା ପାଇଁ ସବୁ ଦଳର, ବିଶେଷ କରି ବିଜେଡ଼ିର ସମସ୍ତେ ମାନେ ଯୋଗାଯୋଗରେ ଅଛନ୍ତି, ଏ ଦଳରେ ଆସି କେମିତି କରିବେ। ନା ନା, ସେଇଟା କୌଣସି ବ୍ୟକ୍ତିବିଶେଷ ନାଁ ଦେଉନି, କିନ୍ତୁ ସମସ୍ତେ ଟଚ୍ରେ ଅଛନ୍ତି କେମିତି ଭାରତୀୟ ଜନତା ପାର୍ଟିକି ସେମାନେ ଆସିବେ ଏବଂ ଯାହା ଭାରତୀୟ ଜନତା ପାର୍ଟି ସୁଦୃଢ଼ କରିବେ, ଯାଜପୁରର ମେରୁଦଣ୍ଡ ଭାଙ୍ଗିବେ ଏବଂ ସମଗ୍ର ଓଡ଼ିଶାରେ ଏକ ବଳିଷ୍ଠ ଏବଂ ଅନକଣ୍ଟେଷ୍ଟେଡ଼ ଦଳ ହେଇକି ଭାରତୀୟ ଜନତା ପାର୍ଟି ରହିବ। ଆପଣ ତ କହିଲେ, ଆପଣ ନିଜେ ରିପ୍ଲାଏ ଦେଇଛନ୍ତି, 16 ଜଣ ବିଧାୟକ ବର୍ତ୍ତମାନ ସୁଦ୍ଧା ଲିଙ୍କରେ ଅଛନ୍ତି ବୋଲି ଯାହା ଷ୍ଟେଟମେଣ୍ଟ ଆଗରୁ ଦିଆହେଇଛି। ତାପରେ 27 ନା ପ୍ରଥମେ 16 ଥିଲା, ତାପରେ 27 ଆସିଲା, ତେଣୁ ବଢ଼ି ବଢ଼ି ଯାଉଛି। ତେଣୁ ବଢ଼ି ବଢ଼ି ଯାଇକି ସେ 50 ବି ହେଇଯିବେ। ତାଙ୍କର ଯେତେ ଅଛି ସବୁ ଏକାଥରେ ଲମ୍ପ ପ୍ରଦାନ କରିବେ। ସେଟା ତ ଆମେ ଶୁଣ, ଆମେ କହିଲେ କହିବେ ଭାରତୀୟ ଜନତା ପାର୍ଟି କହିଲା ବୋଲି। ତାଙ୍କରି ଦଳର ପୂର୍ବତନ ବିଧାୟିକା ସିଏ ଯାହା ଅଙ୍ଗେ ଲିଭେଇଛନ୍ତି ଏବଂ ତାଙ୍କୁ ମଧ୍ୟ ଦାୟିତ୍ୱ ଦିଆହେଇଥିଲା କଣ୍ଟାବାଞ୍ଜି ଯାଇ ପ୍ରଚାର କରିବା ପାଇଁ। ତେଣୁ ସେ ଭିତର କଥାଟା ସେ କହିକି ଗୁମର ଖୋଲିଦେଲେ ଯେ ତାଙ୍କୁ କିଏ ଇନଷ୍ଟ୍ରକ୍ସନ୍ ଦେଉଥିଲା। ସରକାରୀ କର୍ମଚାରୀ ଇନଷ୍ଟ୍ରକ୍ସନ୍ ଦେଉଥିଲେ। ଏ ଗୋଟେ ଏମ୍ଏଲ୍ଏକୁ ସରକାରୀ କର୍ମଚାରୀ ଡାଇରେକ୍ସନ୍ ଇନଷ୍ଟ୍ରକ୍ସନ୍ ଦେଉଥିଲେ, ଏଇ କାମ କର। ତେଣୁ ସେ ଜାଣିଛନ୍ତି ଭିତର ଗୁମର କଥା, ତାଙ୍କୁ ହରାଇବା ପାଇଁ କୁଇ ଚକ୍ରାନ୍ତ ହେଇଥିଲା। ଆମେ କହିଲେ କହିବେ ଏଇଟା ରାଜନୀତି ଚର୍ଚ୍ଚା କରୁଛନ୍ତି। ରାଜନୀତି ନୁହଁ, ସେ ତାଙ୍କରି ଏମାନଙ୍କୁ ହରାଇବା ପାଇଁ, ନବୀନ ପଟ୍ଟନାୟକ ହରାଇବା ପାଇଁ ସେମାନେ କେତେ ଜୋର ଲାଗିଥିଲେ, ତାଙ୍କରି ବିଧାୟିକା କହୁଛନ୍ତି, ପୂର୍ବତନ ବିଧାୟକ।
ସତ କଥା ଟିକେ କହୁଛନ୍ତି ପୁରା।
ନା, ଦେଖନ୍ତୁ, ତାଙ୍କୁ ଦିଆହେଇଥିଲା କଣ୍ଟାବାଞ୍ଜି ଯିବା ପାଇଁ, ସେଇଠି ଯେଉଁଠି ନବୀନ ପଟ୍ଟନାୟକ ଠିଆ ହେଇଥିଲେ। ତେଣୁ ତାଙ୍କ ଭିତର କଥା ଡିସ୍କସନ୍, ଯେଉଁ ଅଫିସରମାନେ ମଧ୍ୟ ତାକୁ ଡାଇରେକ୍ସନ୍ ଦେଉଥିଲେ ଏଇ କାମ କର, ତେଣୁ ସେଥିରୁ ଜଣାପଡ଼ୁଥିଲା ଯେ ନବୀନଙ୍କୁ ହରାଇବା ପାଇଁ ଗୋଟେ ବଡ଼ ଚକ୍ରାନ୍ତ ଚାଲିଥିଲା।